ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ବର୍ତ୍ତମାନ ବଡ଼ ଖବର, ପ୍ରେମ ମାନିଲାନି ବୟସ। ସ୍କୁଲରେ ପଢ଼ାଉଥିବା 26 ବର୍ଷ ବଡ଼ ଶିକ୍ଷୟିତ୍ରୀଙ୍କୁ ବିବାହ କଲେ ଛାତ୍ର। 48 ବର୍ଷିୟା ଶିକ୍ଷୟିତ୍ରୀଙ୍କୁ ବିବାହ କଲେ 22 ବର୍ଷୀୟ ଛାତ୍ର। ସୋସିଆଲ ମିଡିଆରେ ଏହି ବିବାହକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ବୟସ ମଧ୍ୟରେ ପାର୍ଥକ୍ୟ 26 ବର୍ଷ ଥିଲେ ବି ସମାଜ କଥାକୁ ବେଖାତିର କରି ଦୁହେଁ ପରସ୍ପର ସହ ହାତ ଧରିବା ଖବର ଏବେ ଚାରିଆଡ଼େ ଚର୍ଚ୍ଚାରେ। ତେବେ କୁହାଯାଉଛି ଯେ 48 ବର୍ଷିୟା ମହିଳାଙ୍କୁ ସ୍କୁଲରେ ଭେଟିଥିଲେ 22 ବର୍ଷୀୟ ଯୁବକ। ମହିଳା ଜଣକ ସେହି ସ୍କୁଲରେ ପାଠ ପଢ଼ାଉଥିବା ବେଳେ ଯୁବକ ଜଣକ ସେଠାରେ ପାଠ ପଢ଼ୁଥିଲେ। ହେଲେ କେତେବେଳେ ସେ ନିଜଠାରୁ 26 ବର୍ଷ ବଡ଼ ମହିଳାଙ୍କୁ ମନ ଦେଇ ବସିଥିଲେ, ତାହା ସେ ଜାଣିପାରିନଥିଲେ। ତେବେ ଘଟଣାଟି ଘଟିଛି ମାଲେସିଆରେ। ମାଲେସିଆର ନ୍ୟୁଜ୍ ୱେବସାଇଟ୍ ନ୍ୟୁ ଷ୍ଟ୍ରେଟ୍ସ ଟାଇମ୍ସ ଅନୁଯାୟୀ ଯୁବକଙ୍କ ନାଁ ମହମ୍ମଦ ଡାନିଏଲ ଅହମ୍ମଦ ଅଲି ହୋଇଥିବା ବେଳେ ତାଙ୍କର ପତ୍ନୀଙ୍କ ନାଁ ହେଉଛି ଜାମିଲା ମହମ୍ମଦ। ତେବେ 2016 ମସିହାରେ ଯେତେବେଳେ ଡାନିଏଲ ହାଇସ୍କୁଲରେ ପଢ଼ୁଥିଲେ, ଜମିଲା ତାଙ୍କର ଶିକ୍ଷୟିତ୍ରୀ ଥିଲେ। ସେ ସ୍କୁଲରେ ପିଲାଙ୍କୁ ମଲାୟା ଭାଷା ଶିଖାଉଥିଲେ। ସେହିଦିନଠାରୁ ଡାନିଏଲ ଜାମିଲାକୁ ବହୁତ ପସନ୍ଦ କରିବା ଆରମ୍ଭ କରିଥିଲେ। ବିଶେଷ କରି ଜାମିଲା ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନଙ୍କର ଯତ୍ନ ନେଉଥିଲେ, ତାହା ଡାନିଏଲକୁ ପସନ୍ଦ ଥିଲା। ଦିନ ବିତିବା ସହ ଡାନିଏଲ ଓ ଜାମିଲାଙ୍କ ମଧ୍ୟରେ କଥାବାର୍ତ୍ତା ବଢ଼ିବା ଆରମ୍ଭ ହେଲା। ଦୁହେଁ କେବଳ ସ୍କୁଲରେ ଦେଖା ହୋଇ କଥା ହେଉଥିବା ବେଳେ ଦିନେ ଡାନିଏଲଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଜାମିଲା ତାଙ୍କୁ ମେସେଜ କରିଥିଲେ। ଏହା ପରଠାରୁ ଦୁହେଁ ମେସେଜରେ କଥା ହେବା ଆରମ୍ଭ କରିଥିଲେ। କିଛି ଦିନ କଥା ହେବା ପରେ ଜାମିଲାଙ୍କୁ ଭଲ ପାଉଥିବା କହିଥିଲେ ଡାନିଏଲ। ହେଲେ ବୟସରେ ସାନ ଥିବାରୁ ଜାମିଲା ଡାନିଏଲଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ହେଲେ ଶେଷରେ ହାର ମାନିନଥିଲେ ଡାନିଏଲ। ସେ ଜମିଲାଙ୍କ ଘରକୁ ଯାଇ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ନିଜ ପାଇଁ ଡାଲିଆନଙ୍କ ମନରେ ଏତେ ଭଲ ପାଇବା ଦେଖି ଶେଷରେ ଜାମିଲା ମଧ୍ୟ ଡାଲିଆନଙ୍କୁ ଭଲ ପାଉଥିବା ସ୍ୱୀକାର କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଝାରସୁଗୁଡ଼ା ବିଜୟ ପରେ ବର୍ଷିଲେ ନବୀନ, କହିଲେ ସିଙ୍ଗିଲ କି ଡବଲ ଇଞ୍ଜିନ୍ ନୁହେଁ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଜିତିବା ପରେ ବର୍ଷିଛନ୍ତି ଦଳ ସଭାପତି ନବୀନ ପଟ୍ଟନାୟକ। ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ଦଳ ଆୟୋଜନ କରିଥିବା ବିଜୟ ଉତ୍ସବରେ ନବୀନ ଜୋରଦାର ବର୍ଷିଛନ୍ତି। ତେବେ ନବୀନ କହିଛନ୍ତି, ପଦ୍ମପୁରରେ ବି ବିରୋଧୀ ଦଳ ମାମାନଙ୍କୁ ସମ୍ମାନ ଦେଇନଥିଲେ। ତେବେ ମହିଳା ପ୍ରାର୍ଥୀଙ୍କୁ ଖରାପ ଭାଷାରେ ଗାଳି କରିଥିଲେ। ପଦ୍ମପୁର ଭଳି ଝାରସୁଗୁଡ଼ାରେ ବାପାଙ୍କୁ ହରାଇଥିବା ଝିଅକୁ ଗାଳି କରିଥିଲେ। ପ୍ରତ୍ୟେକଟି ଉପନିର୍ବାଚନରେ ବିରୋଧୀ ମିଶନ ଶକ୍ତିର ନେତ୍ରୀ ଓ ମାମାନଙ୍କୁ ସମାଲୋଚନା କରୁଛନ୍ତି। ତେବେ ଇତିହାସ ସାକ୍ଷୀ ଅଛି, ଓଡ଼ିଶାବାସୀ କେବେ ବି ମାମାନଙ୍କ ପ୍ରତି ଅସମ୍ମାନକୁ ବରଦାସ୍ତ କରିନାହାନ୍ତି। ତେବେ ଆମର ଝିଅମାନେ ଆମର ଗର୍ବ। ବିଜେଡି ସବୁବେଳେ ସମାଜରେ ମାମାନଙ୍କର ଯୋଗଦାନକୁ ଗୁରୁତ୍ୱ ଦିଏ। ତେବେ ସେମାନଙ୍କୁ ମିଶନ ଶକ୍ତି ଭଳି ପ୍ଲାଟଫର୍ମ ଯୋଗାଇ ଦିଆଯାଉଛି। ହାଣ୍ଡିଶାଳରୁ ଚାରି କାନ୍ଥରୁ ବାହାରି ସେମାନେ ମିଶନ ଶକ୍ତି ମାଧ୍ୟମରେ ସଶକ୍ତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 1300 ତଳେ ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା, 17,000 ତଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 1300 ତଳେ ଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହ୍ରାସ ପାଇ 17,000 ତଳକୁ ଚାଲି ଯାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1223 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 1223 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4.49 କୋଟିରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ 14ଟି ମୃତ୍ୟୁ ରିପୋର୍ଟ କରାଯିବା ଫଳରେ ଦେଶରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,31,767କୁ ବୃଦ୍ଧି ପାଇଛି। ତେବେ ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,44,31,137। ସମ୍ପ୍ରତି ଦେଶରେ ସୁସ୍ଥତା ହାର 98.78% ରହିଛି। ଏହାଛଡ଼ା ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 16,498କୁ ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ଏହା ହେଉଛି ଦେଶର ସମୁଦାୟ ସଂକ୍ରମଣର 0.04%। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 220,66,89,993 ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ତେବେ ଆଇସିଏମ୍ଆର୍ ରିପୋର୍ଟ ଅନୁସାରେ କୋଭିଡ-19 ନିଦାନ ଗତକାଲି ପରୀକ୍ଷା କରାଯାଇଛି 1,46,695ଟି ନମୁନା। ଦେଖିବା ପରବର୍ତ୍ତୀ ଖବର, ମାଲାମାଲ କରିଥିବା ଏହି ସ୍କିମ୍, ମିଳିବ 24 ଲକ୍ଷ ଟଙ୍କା। ସଞ୍ଚୟ କରିବାକୁ ଚାହୁଁଛନ୍ତି କି? ପିପିଏଫ୍ରେ କରନ୍ତୁ ନିବେଶ, ପାଇବେ ଭଲ ରିଟର୍ଣ୍ଣ।
ନିଜର ଭବିଷ୍ୟତ ପାଇଁ ପ୍ରାୟ ସମସ୍ତେ ସଞ୍ଚୟ କରିବାକୁ ଚାହାନ୍ତି। ବ୍ୟାଙ୍କ, ଏଲ୍ଆଇସି, ପୋଷ୍ଟାଲ ପରି ଆଦି ସଂସ୍ଥାରେ ସଞ୍ଚୟ କରିଥାନ୍ତି ଲୋକେ। ଏହା ବ୍ୟତୀତ ଦେଶରେ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟ ଏବଂ କ୍ରିପ୍ଟୋ କରେନ୍ସିରେ ବିନିଯୋଗର ଧାରା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଅନେକ ଲୋକ ଏହି କ୍ଷେତ୍ରରେ ସେମାନଙ୍କ ଟଙ୍କା ବିନିଯୋଗ କରିବାକୁ ପସନ୍ଦ କରୁଛନ୍ତି। ହେଲେ ଆଜି ଆମେ ଆପଣଙ୍କୁ ସରକାରଙ୍କ ଏକ ସୁନ୍ଦର ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଖୁବ୍ ପସନ୍ଦ ଆସିଛି। ସରକାରଙ୍କ ଏହି ଯୋଜନା ନାଁ ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍। ଏହି ଯୋଜନା ମାଧ୍ୟମରେ ଆପଣ ଆପଣଙ୍କ ଟଙ୍କା ବିନିଯୋଗ କରି 7.1% ସୁଧ ପାଇପାରିବେ। ଯଦି ଆପଣ ଏହି ଯୋଜନାରେ 7500 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ଆପଣଙ୍କୁ 24.4 ଲକ୍ଷ ଟଙ୍କା ପାଣ୍ଠି ସଂଗ୍ରହ କରିପାରିବେ। ହେଲେ ଏହା କିପରି କରାଯାଇପାରିବ, ଆପଣ ଜାଣି ରଖନ୍ତୁ। ତେବେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ 15 ବର୍ଷ ପାଇଁ ବିନିଯୋଗ କରାଯାଇପାରିବ। ପିପିଏଫ୍ ବିନିଯୋଗରେ ସର୍ବନିମ୍ନ 500 ଟଙ୍କା ରଖିପାରିବେ। ଏହି ଯୋଜନାରେ ସର୍ବାଧିକ 1.5 ଲକ୍ଷ ଟଙ୍କା ଯାଇ ବିନିଯୋଗ କରିହେବ। ତେବେ ଖାଲି ସେତିକି ନୁହେଁ, ଆୟକର ଧାରା 80C ଅନୁଯାୟୀ ଆପଣ ଟିକସ ସୁବିଧା ମଧ୍ୟ ପାଇପାରିବେ। ଏହି ସୁବିଧା ଯୋଗୁଁ ଦେଶରେ ଅନେକ ଲୋକ ପିପିଏଫ୍ ଯୋଜନାରେ ଟଙ୍କା ବିନିଯୋଗ କରୁଛନ୍ତି। ଯଦି ଆପଣ 24.4 ଲକ୍ଷ ଟଙ୍କାର ପାଣ୍ଠି ସଂଗ୍ରହ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସ 7500 ଟଙ୍କା ସଞ୍ଚୟ କରିବାକୁ ହେବ। ଦେଖିବା ପରବର୍ତ୍ତୀ ଖବର। ଦୀପାଳି ଜିତିଲେ ବିଜେଡି ବାଜି, ନବୀନଙ୍କ ଗଡ଼ରେ ପୁଣି ଶଙ୍ଖନାଦ, ଉତ୍ସବ ମୁଖର ବିଜେଡି କ୍ୟାମ୍ପ। ବିଜେଡି ଜିତିଲା ଝାରସୁଗୁଡ଼ା ବାଜି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 48,721 ଭୋଟରେ ପରାସ୍ତ କରି ବିଜୟ ହାସଲ କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଦୀପାଳି 1,07,198ଟି ଭୋଟ ପାଇଥିବା ବେଳେ ଟଙ୍କଧର ପାଇଛନ୍ତି 98,477 ଭୋଟ। ତେବେ ଶୋଚନୀୟ ପ୍ରଦର୍ଶନ ସହ ଅମାନତ ହରାଇଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ତାଙ୍କୁ ମିଳିଛି ମାତ୍ର 4496 ଖଣ୍ଡ ଭୋଟ। ତେବେ ଝାରସୁଗୁଡ଼ାରେ ବିଜେଡ଼ିର ବଡ଼ ବିଜୟ। ନବଙ୍କ ଗଡ଼ରେ ପୁଣି ଶଙ୍ଖନାଦ, ଉତ୍ସବମୁଖର ବିଜେଡି କ୍ୟାମ୍ପ। ଖୁସିରେ ଝୁମୁଛନ୍ତି ନେତା ଓ କର୍ମୀ। ଭୋଟ ଗଣତିର ପ୍ରଥମ ରାଉଣ୍ଡରୁ ହିଁ ବିଜେଡିରୁ ମିଳିସାରିଥିଲା ବୃହତ ବିଜୟର ବାସ୍ନା। ଦେଖିବା ପରବର୍ତ୍ତୀ ଖବର। ମେ 15ରୁ ପୁଣି ବଢ଼ିବ ତାତି। ରାଜ୍ୟର କିଛି ସ୍ଥାନରେ 45 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଦେଉଛି ଜନଜୀବନ। ଆସନ୍ତାକାଲି ଅର୍ଥାତ୍ 14 ତାରିଖରୁ ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ବୃଦ୍ଧି ପାଇବ। ତେବେ 15 ତାରିଖରୁ ନିସ୍ତାର ନାହିଁ ତାତି। ତେବେ କିଛି ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିବ ପାରଦ। 4ରୁ 5 ଦିନ ପାଇଁ ପାରଦ ଉପରମୁହାଁ ରହିବ। ତାତି ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଦେଇଛି। ସୂଚନା ଅନୁସାରେ 15 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଅନୁଗୁଳ ଆଦି ଚାରି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ। ଏଣୁ ଏହି ଚାରି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଥିସହ 16 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଆଦି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପରି ଗତକାଲି ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ଝାରସୁଗୁଡ଼ାରେ 41.2 ଡିଗ୍ରୀ, ସମ୍ବଲପୁରରେ 39.0 ଡିଗ୍ରୀ, ହୀରାକୁଦରେ 37.8 ଡିଗ୍ରୀ, ଭୁବନେଶ୍ୱରରେ 36.6 ଡିଗ୍ରୀ, କେନ୍ଦୁଝରରେ 36.6 ଡିଗ୍ରୀ, ଚାନ୍ଦବାଲିରେ 35.4 ଡିଗ୍ରୀ, ପାରାଦୀପରେ 33.8 ଡିଗ୍ରୀ, ପୁରୀରେ 33.6 ଡିଗ୍ରୀ, ବାଲେଶ୍ୱରରେ 33.4 ଡିଗ୍ରୀ, ଗୋପାଳପୁରରେ 30.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ବାତ୍ୟାକୁ ନେଇ ହାଇ ଆଲର୍ଟ। ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। 6 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ, କୋଷ୍ଟଗାର୍ଡ ଟିମ୍ ସଜାଗ। ଆସନ୍ତାକାଲି ଲ୍ୟାଣ୍ଡଫଲ୍। ତେବେ ଆସୁଛି ବଡ଼ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନ୍ ଏବଂ ଏବେ ବାତ୍ୟାରେ ପରିଣତ ହୋଇଛି। ତେବେ ଆଜି ବାତ୍ୟା ମୋକା ଭୀଷଣ ବାତ୍ୟା ଓ ପରବର୍ତ୍ତୀ ସମୟରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ବାତ୍ୟା ମୋକା ଲ୍ୟାଣ୍ଡଫଲ୍ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏନେଇ ଭାରତୀୟ ପାଣିପାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ବାତ୍ୟା ମୋକାକୁ ଦୃଷ୍ଟି ରଖି ପଶ୍ଚିମବଙ୍ଗରେ ଛଅଟି ଜାତୀୟ ବିପର୍ଯ୍ୟୟ ମୁକାବିଲା ବଳ, ଯାହାକି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ସେମାନଙ୍କ ମଧ୍ୟରୁ ତିନୋଟି ଟିମ୍ ରାମନଗର ବ୍ଲକ 1, ରାମନଗର ବ୍ଲକ 2 ଏବଂ ହଳଦିଆରେ ମୁତୟନ କରାଯାଇଛି। ଅନ୍ୟ ତିନୋଟି ଟିମ୍ ମଧ୍ୟରୁ ଗୋସାବା, କୁଲତାଲି ଓ କାକଦ୍ୱୀପରେ ଗୋଟିଏ ଟିମ୍ ଏବଂ ହିଞ୍ଜଳିଗଞ୍ଜ ଏବଂ ସନ୍ଦେଶଖାଲିରେ ଗୋଟିଏ ଲେଖାଏଁ ଟିମ୍ ମୁତୟନ କରାଯାଇଛି। ଏହା ବ୍ୟତୀତ କୋଷ୍ଟଗାର୍ଡଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ କୋଷ୍ଟଗାର୍ଡ ବିପର୍ଯ୍ୟୟ ପରିଚାଳନା ଦଳଗୁଡ଼ିକୁ ସତର୍କ ରହିବାକୁ କୁହାଯାଉଛି। ତେବେ ଏମାନେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ମୁତୟନ ରହିବେ। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ମୋକା ଗତକାଲି ରାତିରେ ଭୀଷଣ ବାତ୍ୟାରେ ପରିଣତ ହୋଇ ଆଜି ଅପରାହ୍ନରେ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି। ତେବେ ଆସନ୍ତାକାଲି ସକାଳେ ବାଂଲାଦେଶ ଓ ମିଆଁମାର ମଧ୍ୟରେ ବାତ୍ୟା ମୋକା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ମଧ୍ୟ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଏହାର ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କହିଛି ଭାରତୀୟ ପାଣିପାଗ ବିଭାଗ। ଏହା ସହିତ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଜଳଯାତ୍ରା କରିବାକୁ ଥିବା ଯାତ୍ରୀ ତଥା ପର୍ଯ୍ୟଟକମାନେ 031922455555 କିମ୍ବା 232714 କିମ୍ବା ଟୋଲ୍ ଫ୍ରି ନମ୍ବର 18003452714 ସହ ଯୋଗାଯୋଗ କରି ଅଧିକ ସୂଚନା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ, କ'ଣ ସତରେ ଧ୍ୱଂସ ପାଇଯିବ ପୃଥିବୀ? ବାବା ଭାଙ୍ଗା କଲେ 2023 ସୌର ଝଡ଼ର ଭବିଷ୍ୟବାଣୀ। ବାବା ଭାଙ୍ଗା ତାଙ୍କର ସଠିକ୍ ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ଜଣାଶୁଣା। ବର୍ଷ ବର୍ଷ ଧରି ବାବା ଭାଙ୍ଗାଙ୍କ ଦ୍ୱାରା କରାଯାଇଥିବା ପୂର୍ବାନୁମାନ ସତ୍ୟ ପ୍ରମାଣିତ ହୋଇଛି। ତେବେ 2023 ପାଇଁ ବାବା ଭାଙ୍ଗା ମଧ୍ୟ ଅନେକ ଭୟାନକ ପୂର୍ବାନୁମାନ କରିଛନ୍ତି। ତେବେ ବାବା ଭାଙ୍ଗା ବୁଲଗେରିଆର ଜଣେ ରହସ୍ୟମୟ ମହିଳା ଥିଲେ, ଯାହାର ନାମ ଭେଙ୍ଗେଲିଆ ପାଣ୍ଡଭା ଗୁଷ୍ଟାରୋଭା, ଯାହାକି ବାବା ଭାଙ୍ଗା ଦୁନିଆରେ ଅନ୍ୟତମ, ଯିଏ 12 ବର୍ଷ ବୟସରେ ଅନ୍ଧ ହୋଇଯାଇଥିଲେ। ବାବା ଭାଙ୍ଗା 1911 ମସିହାରେ ଜନ୍ମ ହୋଇଥିଲେ ଏବଂ 1996ରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କର 5079 ମସିହାର ବିଶ୍ୱ ସମାପ୍ତି ହେବାର ଏକ ପ୍ରବୃତ୍ତି ଥିଲା ଏବଂ ମୃତ୍ୟୁ ପୂର୍ବରୁ ବାବା ଭାଙ୍ଗା 5079 ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିଥିଲେ, ଯାହା ବର୍ତ୍ତମାନ ଧୀରେ ଧୀରେ ପ୍ରମାଣିତ ହେଉଛି। ତେବେ ବାବା ଭାଙ୍ଗା 2023ରେ ଏକ ସମ୍ଭାବ୍ୟ ସୌର ଝଡ଼ର ପୂର୍ବାନୁମାନ କରିଛନ୍ତି, ଯାହା ତାଙ୍କର ଭବିଷ୍ୟବାଣୀରେ ଏକ ବଡ଼ ଭବିଷ୍ୟବାଣୀ ଭାବରେ ବିବେଚନା କରାଯାଏ। ତେବେ ବାବା ଭାଙ୍ଗାଙ୍କ ଏହି ଭବିଷ୍ୟବାଣୀ ମଧ୍ୟ ସତ୍ୟ ପ୍ରମାଣିତ ହେଉଛି। ବାବା ଭାଙ୍ଗାଙ୍କ କହିବା ଅନୁସାରେ ସୌର ଝଡ଼ ଯୋଗୁଁ ପୃଥିବୀର ଚୁମ୍ବକୀୟ ଶକ୍ତି ପ୍ରଭାବିତ ହେବ ଏବଂ ଏହା ପୃଥିବୀର ଗତିପଥକୁ ପରିବର୍ତ୍ତନ କରିବ, ଯାହା ଏକ ବଡ଼ ବିପଦ ବୋଲି ପ୍ରମାଣିତ କରିପାରେ। ଏହି ପରିପ୍ରେକ୍ଷୀରେ ବୈଜ୍ଞାନିକମାନେ କହିଛନ୍ତି ଯେ ପ୍ରାୟ ଏକ ଦଶନ୍ଧି ଧରି ଚାଲିଥିବା ଆପେକ୍ଷିକ ଶାନ୍ତି ସମୟରୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ଯେଉଁଥିପାଇଁ ପୃଥିବୀରେ ଅନେକ ସମସ୍ୟା ଉପୁଜିପାରେ। ଦେଖିବା ପରବର୍ତ୍ତୀ ଖବର, ଏଣିକି ଅଫିସ ଭିତରେ ଚାଲିପାରିବ ବିୟର ଓ ୱାଇନ୍ ପାର୍ଟି। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ସରକାର। ବର୍ତ୍ତମାନ ସମୟରେ ମଦ ହେଉଛି ଯୁବପିଢ଼ିଙ୍କର ଆମୋଦ ପ୍ରମୋଦର ଏକ ପ୍ରକୃଷ୍ଟ ମାଧ୍ୟମ। ଅତ୍ୟଧିକ ମଦ୍ୟପାନ କାରଣରୁ ଅନେକ ନିରୀହ ଜୀବନ ମଧ୍ୟ ଅକାଳରେ ଚାଲିଯାଉଥିଲେ ହେଁ ଏନେଇ କେହି ସଚେତନ ହେଉନାହାନ୍ତି। ତେବେ ସରକାରୀ ସ୍ତରରେ ମଦ୍ୟପାନ ନେଇ ଅନେକ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିଲେ ହେଁ ତାହାକୁ କେହି ମାନିବାକୁ ନାରାଜ। ଜନ୍ମଦିନ, ବିବାହ ସହିତ ବିଭିନ୍ନ ଉତ୍ସବ ଓ ପାର୍ଟିମାନଙ୍କରେ ମଦ ନହେଲେ ଲୋକଙ୍କର ଖୁସି ସତେ ଯେମିତି କମ୍ ହୋଇଯିବା ପରି ଲାଗେ। ତେବେ ଯଦି ଆପଣମାନେ ମଦ ପ୍ରେମୀ, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଏଣିକି ଆପଣଙ୍କୁ ଅଫିସରେ ମଦ ଓ ବିୟର ପାର୍ଟି ସାମିଲ ହେବାକୁ ଏକ ସୁଯୋଗ ମିଳିପାରିବ। ଅନେକ ସମୟରେ ବହୁ ଅଫିସରେ କର୍ମଚାରୀମାନେ ପିକନିକ୍, ଭୋଜିଭାତ କରିବା ପାଇଁ ବାହାରକୁ ଯାଇଥାନ୍ତି। ଏପରି ସ୍ଥଳେ ସେମାନେ ସାଙ୍ଗରେ ଏହି ପାନୀୟ ନେବାକୁ ଜମାରୁ ଭୁଲି ନଥାନ୍ତି। ତେବେ ଆପଣମାନେ ଥରେ ଭାବିଲେ, ଯଦି ଅଫିସ ଭିତରେ ଏଭଳି ପାର୍ଟିର ଆୟୋଜନ ସମ୍ଭବ ହୁଅନ୍ତା, ତେବେ ଖରା ବର୍ଷା ଦୟାରୁ ରକ୍ଷା ମିଳିପାରିଥାନ୍ତା। ଏଥିସହିତ ବହୁତ ସମୟ ମଧ୍ୟରେ ବଞ୍ଚିପାରନ୍ତା। ତେବେ ଆପଣମାନେ ଯଦି ଏପରି ଏକ ସୁଯୋଗ ଅପେକ୍ଷାରେ ରହିଛନ୍ତି, ତେବେ ସେଥିପାଇଁ ସରକାରଙ୍କ ତରଫରୁ ଏନେଇ ଅନୁମତି ପ୍ରଦାନ କରାଯାଇଛି। ହରିୟାଣା ସରକାର ନିକଟରେ ଅଫିସରେ ବିୟର ଓ ୱାଇନ୍ ପାର୍ଟିର ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଏହି ମାସରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଆପଣ ପାଇବେ କି ନାହିଁ, ଘରେ ବସି ଯାଞ୍ଚ କରି ନିଅନ୍ତୁ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ କିଷାନ ସମ୍ମାନ ନିଧି ଯୋଜନାର 13ଟି କିସ୍ତି ଆସି ସାରିଥିବା ବେଳେ ଏବେ 14ତମ କିସ୍ତି ଅପେକ୍ଷାରେ ରହିଛନ୍ତି ଚାଷୀମାନେ। ଏହି ମାସ ଶେଷ ସୁଦ୍ଧା, ଅର୍ଥାତ୍ ମେ 2023 ସୁଦ୍ଧା ସରକାର ଏହି ଯୋଜନାର 14ତମ କିସ୍ତି ପଠାଇବେ। କିସ୍ତିରେ 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ଆସିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ କିସ୍ତି କେବେ ପ୍ରକାଶ ପାଇବ, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 28, 2023ରେ କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 16,800 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। 13 କୋଟି କିସ୍ତି 8 କୋଟି 2 ଲକ୍ଷ କୃଷକ ଗ୍ରହଣ କରିଥିଲେ। ଗୋଟିଏ ବର୍ଷରେ ତିନୋଟି କିସ୍ତିରେ କେନ୍ଦ୍ର ସରକାର ଚାଷୀଙ୍କୁ 6000 ଟଙ୍କା ଦିଅନ୍ତି। ତେବେ ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଯାଇଥାଏ। ତେବେ ଏହି କାରଣରୁ ଚାଷୀଙ୍କ ଟଙ୍କା ବାଟମାରଣା ହେବାର କୌଣସି ସମ୍ଭାବନା ନାହିଁ। ଏହି ଯୋଜନାରେ ପଞ୍ଜୀକରଣ ଏବେ ମଧ୍ୟ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଟ୍ରେନରେ ମଦ ପାଇଁ ନୂଆ ନିୟମ, ମଦ ପ୍ରେମୀଙ୍କ ପାଇଁ ବଡ଼ ଖବର। ମଦକୁ ନେଇ ନୂଆ ନିୟମ ଜାରି କଲା ରେଲୱେ। ଜାଣି ରଖନ୍ତୁ ଯାତ୍ରୀ, ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର ଆଣିଛି ରେଲୱେ। ଟ୍ରେନରେ ଯାତ୍ରା କରିବା ସମୟରେ ଅନେକ ନିୟମ ମାନିବାକୁ ପଡ଼ିଥାଏ।
ତେବେ ଅନେକ ଥର କିଛି ଲୋକ ମଦ ପିଇ ଯାତ୍ରା କରୁଥିବାର ଦେଖା ମଧ୍ୟ ଯାଇଥାଏ କିମ୍ବା ମଦ ନେଇ ଟ୍ରେନରେ ଯାତ୍ରା କରିଥାନ୍ତି। ତେବେ ଟ୍ରେନରେ ମଦ ନେଇ ଯାତ୍ରା କରିହେବ କି? ଏଥିପାଇଁ ମଧ୍ୟ ରେଲୱେର ରହିଛି କିଛି ନିୟମ। ସୂଚନା ଥାଉ କି ମଦକୁ ନେଇ ବିଭିନ୍ନ ରାଜ୍ୟର ଅଲଗା ଅଲଗା ନିୟମ ରହିଛି। ତେଣୁ ଟ୍ରେନରେ ମଦ ନେବା ଘଟଣା ଆଇନଗତ ନା ବେଆଇନ, ଏହା ସେହି ରାଜ୍ୟ ଉପରେ ନିର୍ଭର କରିଥାଏ। ତେବେ ଯେଉଁଠିକୁ ଆପଣ ଯାତ୍ରା କରୁଥାନ୍ତି, ସମ୍ବିଧାନରେ ଏନେଇ ଛାଡ଼ କରାଯାଇଛି ଯେ ସମସ୍ତ ରାଜ୍ୟ ମଦକୁ ନେଇ ନିଜ ନିଜର ନିୟମକୁ ପ୍ରସ୍ତୁତ କରିପାରିବେ। ସେହିପରି ମଦକୁ ଟ୍ରେନ୍, ମେଟ୍ରୋ କିମ୍ବା ବସ୍ ଇତ୍ୟାଦି କୌଣସି ପରିବହନ ବ୍ୟବସ୍ଥାରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିଆଯାଇପାରିବ ନାହିଁ। ଉତ୍ତର ରେଲୱେର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଦୀପକ କୁମାର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏଠାରେ ଟ୍ରେନରେ ମଦ ନେଇ ଯାତ୍ରା କରିବା ମନା। ଯଦି କେହି ବ୍ୟକ୍ତି ଟ୍ରେନରେ ମଦ ନେଇ ଯାତାୟାତ କରନ୍ତି, ତାଙ୍କ ବିରୁଦ୍ଧରେ ରେଲୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଇଣ୍ଡିଆନ୍ ରେଲୱେ ଆକ୍ଟ 1989ର ଦ୍ୱାରା 165 ଅନୁଯାୟୀ ଏହି ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ଝଟକା। 36,000 ଶିକ୍ଷକ ନିଯୁକ୍ତିକୁ ବାତିଲ କଲେ ହାଇକୋର୍ଟ। ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ହାଇକୋର୍ଟ ଏକ ପ୍ରମୁଖ ନିର୍ଦ୍ଦେଶ ଦେଇଛନ୍ତି। 2016 ମସିହାରେ କରାଯାଇଥିବା 36,000 ନିଯୁକ୍ତିକୁ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାକ୍ଷାତକାରରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ସାକ୍ଷାତକାରରେ ନିଯୁକ୍ତି ପରୀକ୍ଷାରେ ମଧ୍ୟ ଦକ୍ଷତା ପରୀକ୍ଷା କରାଯାଇ ନାହିଁ। କୋଲକାତା ହାଇକୋର୍ଟର ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲିଙ୍କ ବେଞ୍ଚ ଏହି ରାୟ ଶୁଣାଇଛନ୍ତି, ଯାହା ପଶ୍ଚିମବଙ୍ଗ ସରକାରକୁ ଶକ୍ତ ଝଟକା ଲାଗିଥିବା କୁହାଯାଇଛି। 2016 ମସିହାରେ କରାଯାଇଥିବା 36,000 ଶିକ୍ଷକ ନିଯୁକ୍ତିରେ ଜାଲିଆତି କରାଯାଇଥିଲା। ସାକ୍ଷାତକାର ସମୟରେ ଠିକ୍ ଭାବରେ ସାକ୍ଷାତକାର ନିଆଯାଇନଥିଲା। ବ୍ୟାପକ ଦୁର୍ନୀତି ଅଭିଯୋଗରେ ଏହି ମାମଲା କୋର୍ଟକୁ ଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, 11,000 କୋଟି ଜିଏସ୍ଟି ଚୋରି। 11,000 କୋଟି ଜିଏସ୍ଟି ଫାଙ୍କିଛନ୍ତି ଆମଦାନୀ କରୁଥିବା 24 ବଡ଼ କମ୍ପାନୀ, ନୋଟିସ୍ କଲେ ସରକାର। ଅର୍ଥ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ ଜିଏସ୍ଟି ବିଭାଗ କରଦାତାଙ୍କ ଉପରେ କଡ଼ା ନଜର ରଖିଛନ୍ତି, ଯାହାଦ୍ୱାରା ଜିଏସ୍ଟି ପ୍ରଦାନରେ ଚୋରି ଏବଂ ବିଳମ୍ବକୁ ରୋକାଯାଇପାରିବ। ଏଥିପାଇଁ Ministry of Corporate Affairs MCA ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ITD ପାଖରେ ଥିବା କରଦାତାଙ୍କ ତଥ୍ୟକୁ ଜିଏସ୍ଟି ବିଭାଗ ତଦାରଖ କରୁଛି। ଏହି ତଦାରଖ ସମୟରେ GST Intelligence Directorate General DGG ଏବଂ ରେଭିନ୍ୟୁ ଇଣ୍ଟେଲିଜେନ୍ସ DRI 24ଟି ବଡ଼ ଆମଦାନୀକାରୀଙ୍କ ଦ୍ୱାରା 11,000 କୋଟି IGST ଚୋରି ଅଭିଯୋଗ ହୋଇଛି। ଏହି ଚୋରି ଧରାପଡ଼ିବା ପରେ ଏପର୍ଯ୍ୟନ୍ତ ସାତଟି କମ୍ପାନୀକୁ ନୋଟିସ୍ ଦେଇସାରିଛି। ତେବେ ଗତ 24 ଦିନ ମଧ୍ୟରେ ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇର ଆମଦାନୀକାରୀଙ୍କୁ ଏହି ନୋଟିସ୍ ପଠାଯାଇଥିଲା। ତେବେ ଏଜେନ୍ସିଗୁଡ଼ିକ ଅନ୍ୟ ଆମଦାନୀକାରୀଙ୍କୁ ମଧ୍ୟ ନୋଟିସ୍ ପଠାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଟିକସରୁ ବଞ୍ଚିତ ହୋଇଥିବା କମ୍ପାନୀଗୁଡ଼ିକ ଇସ୍ପାତ, ଫାର୍ମାସ୍ୟୁଟିକାଲ୍ସ, ରତ୍ନ ଏବଂ ଅଳଙ୍କାର ଏବଂ ବୟନ ବ୍ୟବସାୟ ସହିତ ଜଡ଼ିତ।
ରହିବେ ଦୁନିଆ ଦେଖିବ ଭାରତ
ପାକିସ୍ତାନ ଯୁଦ୍ଧ, ଆଉ ଏହାର ସାକ୍ଷୀ ପାଲଟିଯିବେ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ହେବାକୁ ଯାଉଛି ବଡ଼ ଘୋଷଣା। କ୍ରିକେଟ ଦେଖିବାକୁ ସମସ୍ତେ ଖୁବ୍ ପସନ୍ଦ କରନ୍ତି, ଆଉ ସମୟର ସହିତ ଏବେ ଲୋକମାନଙ୍କ ରୁଚି ଏହି ଖେଳ ପ୍ରତି ଆହୁରି ବଢ଼ି ଚାଲିଛି। ଖେଳ ଭିତରେ ଯେତେବେଳେ ଭାରତ ଆଉ ପାକିସ୍ତାନ ମ୍ୟାଚ୍ ଥାଏ, ଲୋକମାନଙ୍କ ଆଗ୍ରହ କହିଲେ ଆଉ ନସରେ। ଆଉ ଚଳିତ ବର୍ଷ ଭାରତରେ ଆଇସିସି କ୍ରିକେଟ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏହି କ୍ରିକେଟ ମ୍ୟାଚ୍ରେ ବିଶ୍ୱର ଶ୍ରେଷ୍ଠ ଦଳ ଅଂଶଗ୍ରହଣ କରିବେ। ଅକ୍ଟୋବର ନଭେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଅଛି। ଭାରତ ଏବଂ ପାକିସ୍ତାନ, ଭାରତ ବନାମ ପାକିସ୍ତାନ ଦଳ ମଧ୍ୟରେ ମ୍ୟାଚ୍ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହୋଇପାରେ ବୋଲି ସୂଚନା ମିଳୁଛି। ତେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଆୟୋଜିତ ହୋଇପାରେ ବୋଲି ଆଶା କରାଯାଉଛି। ସୂଚନା ମୁତାବକ, 2016 ପରେ ପ୍ରଥମ ଥର ପାଇଁ ଭାରତୀୟ ମାଟିରେ ଦୁଇ ଦଳ ମଧ୍ୟରେ ଏକ ପ୍ରତିଯୋଗିତା ଦେଖିବାକୁ ମିଳିବ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ଦିଆଯିବ ଏଆଇ ଟେକ୍ନୋଲୋଜି ପ୍ରଶିକ୍ଷଣ। ସ୍କୁଲ ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେଲା ଧନ୍ଦାମୂଳକ ପାଠ। ଆଲେକ୍ସା, ଡ୍ରାଇଭରଲେସ୍ କାର୍ ଏବଂ ଏଆଇ ରୋବୋଟ ପରି ଚାଟ୍ ବକ୍ସ ତିଆରି କରିବେ ପିଲା। ତେବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ କୋଡିଂ ପରି ବୃତ୍ତିଗତ ପାଠ୍ୟକ୍ରମ ଆରମ୍ଭ କରିବା ପରେ ସିବିଏସ୍ଇ ବର୍ତ୍ତମାନ ଏହି ନୂତନ ବୟସ ପାଠ୍ୟକ୍ରମ ପ୍ରକାଶ କରିଛି। ତେବେ 2023-24 ଶିକ୍ଷା ବର୍ଷରୁ ଏହି ପାଠ୍ୟକ୍ରମ ମଡ୍ୟୁଲ ଏବଂ ପାଠ୍ୟକ୍ରମ ଅନଲାଇନରେ ଉପଲବ୍ଧ ହେବ। ଏହି ପାଠ୍ୟକ୍ରମକୁ ମଧ୍ୟମ ବିଦ୍ୟାଳୟ ସ୍ତର ଏବଂ ଶ୍ରେଣୀ ଷଷ୍ଠରୁ ଅଷ୍ଟମ, ମାଧ୍ୟମିକ ସ୍ତର ନବମରୁ ଦଶମ ଏବଂ ମାଧ୍ୟମିକ ସ୍ତର 11ରୁ 12ରେ ବିଭକ୍ତ କରାଯାଇଛି। ତେବେ ପାଠ୍ୟକ୍ରମକୁ ଆକର୍ଷଣୀୟ କରିବା ପାଇଁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗୁଡ଼ିକ ପାଇଁ ଛାତ୍ରଛାତ୍ରୀମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତା କୌଶଳ, ଯାହାକି ଏଆଇ ଏବଂ ଏଆଇର କିଛି ଡୋମେନ୍ ଶିଖାଯିବ। ଶିକ୍ଷଣ ପ୍ରକ୍ରିୟାରେ ଆମର ଦୈନନ୍ଦିନ ଜୀବନରେ ଏଆଇର ପ୍ରୟୋଗ ବୁଝିବା ପାଇଁ ମଧ୍ୟ ଅନ୍ତର୍ଭୁକ୍ତ ହେବ। ସେହିଭଳି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାମାନେ ଖେଳ ଖେଳିବା ଦ୍ୱାରା ଶିଖିବେ। ସୁପାରିଶ କରାଯାଇଥିବା ଖେଳଗୁଡ଼ିକ ମଧ୍ୟରେ rock paper scissor, mystery animal ଏବଂ ଇମୋଜି ସ୍କାଭେଞ୍ଜର ହଣ୍ଟ ଅନ୍ତର୍ଭୁକ୍ତ। ଏକ ରକ୍ ପେପର ସିଜର ଖେଳରେ ଏଆଇ ଉପଭୋକ୍ତାଙ୍କ ଆଚରଣ ଶିଖିବ ଏବଂ ପରବର୍ତ୍ତୀ ପଦକ୍ଷେପ ବିଷୟରେ ପୂର୍ବାନୁମାନ କରିବେ। ମିଷ୍ଟ୍ରି ଆନିମଲ ଖେଳ ହେଉଛି ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ ଉପରେ ଆଧାରିତ ଏକ ଖେଳ, ଯେଉଁଠାରେ ଉପଭୋକ୍ତାଙ୍କୁ 20ଟି ପ୍ରଶ୍ନ ପଚାରି ଏଆଇକୁ ଅନୁମାନ କରିବାକୁ ପଡ଼ିବ। ପ୍ରତ୍ୟେକ ଖେଳ ପାଇଁ ମେସିନକୁ ହଁ କିମ୍ବା ନା ଉତ୍ତର ଦେବାକୁ ହେବ। ଅନ୍ୟପଟେ ଇମୋଜି ସ୍କାଭେଞ୍ଜର ହଣ୍ଟ ହେଉଛି ଏକ କମ୍ପ୍ୟୁଟର ଦୃଶ୍ୟ ଉପରେ ଆଧାରିତ ଏକ ଖେଳ, ଯେଉଁଠାରେ ଉପଭୋକ୍ତା କ୍ୟାମେରା ଆଗରେ ଏକ ବସ୍ତୁ ଦେଖାନ୍ତି ଏବଂ ମେସିନ୍ ଯାହା ଦେଖାଯାଉଛି ତାହା ଅନୁମାନ କରିଥାଏ। ଏଆଇ ଭିଜୁଆଲାଇଜେସନ୍ ଅଭ୍ୟାସ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଏଆଇ ସମ୍ବନ୍ଧୀୟ ନୈତିକ ସମସ୍ୟା ବିଷୟରେ ମଧ୍ୟ ଶିକ୍ଷା ଦିଆଯିବ। ସେହିପରି ଅଷ୍ଟମ ଏବଂ ନବମ ପରି କ୍ଲାସରେ ତଥ୍ୟ ଅଧିଗ୍ରହଣ, ଏଆଇର ତିନି ଡୋମେନ୍ ବୁଝିବା ଶିକ୍ଷା ଦିଆଯିବ। ପିଲାମାନେ କିପରି ନିର୍ଭରଯୋଗ୍ୟ ଏବଂ ପ୍ରାମାଣିକ ଉତ୍ସରୁ ତଥ୍ୟ ହାସଲ କରିବେ ଏବଂ ବୁଝିବେ, ତଥ୍ୟ ବୈଶିଷ୍ଟ୍ୟଗୁଡ଼ିକ କିପରି ବିଶ୍ଳେଷଣ କରିବେ ଏବଂ କେଉଁ ପ୍ରକାର ତଥ୍ୟ ସଂଗ୍ରହ କରିବେ ତାହା ଶିଖିବେ। ଛାତ୍ରମାନେ ଡାଟା ଅନୁସନ୍ଧାନ କରିବେ, ଫିଡବ୍ୟାକ୍ ଲୁପ୍, ଡାଟା ଭିଜୁଆଲାଇଜେସନ୍ ବିଷୟରେ ମଧ୍ୟ ଜାଣିବେ। ଶେଷରେ ଏଆଇ ମଧ୍ୟ।